ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ନେଇ ଇସ୍ରାଏଲର ଦାବି। ଇରାନ ଆକାଶର ଛାତି ଚିରି ହୋଇଛି ଆକ୍ରମଣ। ଏକାଥରକେ 80ଟି ଫାଇଟର ଜେଟ୍ରେ କରାଯାଇଛି ଆଟାକ୍। ତେହରାନ ସହିତ ବିଭିନ୍ନ ଠିକଣାରେ କରାଯାଇଛି ବଡ଼ ଧରଣର ଆକ୍ରମଣ। ଇରାନର ସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରାଯାଇଛି। କ୍ଷେପଣାସ୍ତ୍ର ଲଞ୍ଚରକୁ ଇସ୍ରାଏଲ ବାୟୁସେନା କରିଛି ଆଟାକ୍। ଆଉ ଗୋଟିଏ ଦିନରେ ଇରାନ ଆକାଶରେ ଧୂଆଁ ଧୂଆଁ। ଇରାନ ଆକାଶରେ ଚକ୍କର କାଟିଥିଲା 80ଟି ଫାଇଟର ଜେଟ୍। ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ନେଇ ଇସ୍ରାଏଲ କରିଛି ବଡ଼ ଦାବି। ଇରାନ ଆକାଶର ଛାତି ଚିରି ଇସ୍ରାଏଲ ପକ୍ଷରୁ ଆକ୍ରମଣ କରାଯାଇଥିବା କରାଯାଇଛି ଦାବି। ଏକାଥରକେ 80ଟି ଫାଇଟର ଜେଟ୍ରେ ଆଟାକ୍ କରାଯାଇଛି। ତେହରାନ ସହିତ ବିଭିନ୍ନ ଠିକଣାରେ ହୋଇଛି ଆକ୍ରମଣ ଏବଂ ଏଭଳି ଆକ୍ରମଣରେ ଥରି ଉଠିଛି ଇରାନ। ଇରାନର ସାମରିକ ଭିତ୍ତିଭୂମିକୁ କରାଯାଇଛି ଟାର୍ଗେଟ। କ୍ଷେପଣାସ୍ତ୍ର ଲଞ୍ଚରକୁ ଇସ୍ରାଏଲ ବାୟୁସେନା ପକ୍ଷରୁ ଆଟାକ୍ କରାଯାଇଥିବା କୁହାଯାଇଛି। ଆଉ ଆଜି ହିଁ ଦିନସାରା ଇରାନ ଆକାଶ ଧୂଆଁମୟ ପରିବେଶ, କାରଣ ଇରାନ ଆକାଶରେ ଚକ୍କର କାଟିଥିଲା 80ଟି ଫାଇଟର ଜେଟ୍ ଏବଂ ଇରାନର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ, ଏଭଳିକି ବିଭିନ୍ନ ତେହରାନ ସହିତ ବିଭିନ୍ନ ଅଞ୍ଚଳ ଯେଉଁଠି ସାମରିକ ଭିତ୍ତିଭୂମି ରହିଛି ବା ସାମରିକ ଭିତ୍ତିଭୂମି ସେ ଜାଗାରେ ରହିଛି, ତାକୁ ମଧ୍ୟ ଲକ୍ଷ୍ୟ କରୁଛି ଇସ୍ରାଏଲ। ତେଣୁ ସେସବୁ ଜାଗାରେ ବର୍ତ୍ତମାନ ଭୟଙ୍କର ବିସ୍ଫୋରଣ ଏବଂ ସବୁକିଛି ଛାରଖାର ହୋଇଯାଇଛି। କ୍ଷେପଣାସ୍ତ୍ର ଲଞ୍ଚରକୁ ମଧ୍ୟ ଇସ୍ରାଏଲ ବାୟୁସେନା ପକ୍ଷରୁ ଟାର୍ଗେଟ କରାଯାଇ ଆଟାକ୍ କରାଯାଇଥିବା ସୂଚନା ମିଳିଛି। ଇରାନ ଆକାଶରେ ଚକ୍କର କାଟିଥିଲା 80ଟି ଫାଇଟର ଜେଟ୍। ଏଥିରୁ ଅନୁମାନ କରାଯାଇପାରେ ଯୁଦ୍ଧ କେତେ ଭୟଙ୍କର ରୂପ ଧାରଣ କରିଛି ଏବଂ ଇସ୍ରାଏଲ ପକ୍ଷରୁ କିଭଳି ଭାବରେ ଇରାନ ଉପରେ ଘନ ଘନ ଆକ୍ରମଣ କରାଯାଉଛି, ଯାହାର ପରିଣାମ ସ୍ୱରୂପ ଇରାନ ଆକାଶ ଧୂଆଁମୟ ପରିବେଶ ଏବଂ ଇରାନରେ ଜନଜୀବନ ଅସ୍ତବ୍ୟସ୍ତ। ଯେଉଁ ସବୁ ଅଞ୍ଚଳକୁ ଟାର୍ଗେଟ କରାଯାଉଛି, ଖାସ କରି ସେସବୁ ଅଞ୍ଚଳ ହେଉଛି ସାମରିକ ଅଞ୍ଚଳ ବା ସାମରିକର ଅନେକ ଅସ୍ତ୍ରଶସ୍ତ୍ର ରଖାଯାଇଛି, ଅନେକ କିଛି ଭିତ୍ତିଭୂମି ରହିଛି, ଏସବୁକୁ ଟାର୍ଗେଟ କରୁଛି ଇସ୍ରାଏଲ ଏବଂ ଇରାନର ସାମରିକ ଭିତ୍ତିଭୂମିକୁ ନଷ୍ଟ ଭ୍ରଷ୍ଟ କରିଦେବା ପାଇଁ ସତେ ଯେମିତି ଇସ୍ରାଏଲ ପ୍ରତିଶ୍ରୁତିବଦ୍ଧ ଏବଂ ଲଗାତାର ଭାବରେ ଆକ୍ରମଣ ପରେ ଆକ୍ରମଣ କରିଚାଲିଛି ଇସ୍ରାଏଲ, ଯାହାର ଜବାବ ଦେବା ଇରାନ ପାଇଁ ସମ୍ଭବ ହୋଇପାରୁନାହିଁ। ଏପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ପୁରିଲା ସପ୍ତାହେ। 7 ଦିନରେ ଇରାନରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଯୁଦ୍ଧ ନେଇ ଆମେରିକା ସେଣ୍ଟ୍ରାଲ କମାଣ୍ଡର ସୂଚନା ଦେଇଛନ୍ତି। ଇରାନର 3000ରୁ ଅଧିକ ସାମରିକ ଠିକଣାକୁ କରାଯାଇଛି ଆଟାକ୍। ଆଉ ପ୍ରାୟ 43ଟି ଇରାନୀୟ ଜାହାଜ ଏବଂ ଯୁଦ୍ଧପୋତକୁ ମଧ୍ୟ ନଷ୍ଟ କରାଯାଇଥିବା ଆମେରିକା ପକ୍ଷରୁ କରାଯାଇଛି ଦାବି। ଯୁଦ୍ଧରେ ଇରାନରେ ମୃତ୍ୟୁ ସଂଖ୍ୟା ପ୍ରାୟ 1350 ପାର କରିଥିବା ସୂଚନା ରହିଛି। ଏସବୁ ଭିତରେ ଯୁଦ୍ଧକୁ ଗୋଟିଏ ସପ୍ତାହରୁ ଅଧିକ ସମୟ ବିତିଗଲାଣି ଏବଂ ଏହି 7 ଦିନ ଭିତରେ ଇରାନ ବ୍ୟାପକ କ୍ଷୟକ୍ଷତିର ସାମ୍ନା କରିଛି। ଏତେ ପରିମାଣର କ୍ଷୟକ୍ଷତି ହୋଇଛି, ପୁଣି ଥରେ ଇରାନ କିଭଳି ସଳଖି ଛିଡ଼ା ହେବ, ଏ ଯୁଦ୍ଧ କେବେ ବନ୍ଦ ହେବ ଏବଂ କେତେ କ୍ଷୟକ୍ଷତି ବା କେତେ ତାର ପରିଣାମ ଦେବା ପାଇଁ ପଡ଼ିବ ଇରାନକୁ, ଏକଥା କାହାକୁ ଜଣା ନୁହେଁ। ଯୁଦ୍ଧ ନେଇ ଆମେରିକା ସେଣ୍ଟ୍ରାଲ କମାଣ୍ଡର ସୂଚନା ଦେଇଛନ୍ତି, ଇରାନର 3000ରୁ ଅଧିକ ସାମରିକ ଠିକଣାକୁ ଆଟାକ୍ କରାଯାଇଛି। ଅର୍ଥାତ୍ ଇରାନର ଯେଉଁ ସବୁ ସାମରିକ ଠିକଣା ରହିଛି, ଯେଉଁଠି ସାମରିକ ଅସ୍ତ୍ରଶସ୍ତ୍ର ରହିଛି, ସେସବୁ ଜାଗାକୁ ଟାର୍ଗେଟ କରୁଛନ୍ତି ଆମେରିକା ଏବଂ ଇସ୍ରାଏଲ। ବର୍ତ୍ତମାନ ସୁଦ୍ଧା ଇରାନର ପ୍ରାୟ 3000ରୁ ଅଧିକ ସାମରିକ ଠିକଣାକୁ ଟାର୍ଗେଟ କରାଯାଇଥିବା ଆମେରିକା ପକ୍ଷରୁ କୁହାଯାଇଛି। ଏହାବାଦ 43ଟି ଇରାନୀୟ ଜାହାଜ ଏବଂ ଯୁଦ୍ଧପୋତକୁ ମଧ୍ୟ ଆମେରିକା ନଷ୍ଟ କରିଥିବା ଦାବି କରିଆସୁଛି। ଏପଟେ ଯୁଦ୍ଧରେ ଇରାନରେ ମୃତ୍ୟୁ ସଂଖ୍ୟା ପ୍ରାୟ 1350 ପାର କରାଯାଇଥିବା ସୂଚନା ମିଳିଛି। ସେହିଭଳି ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ଦୃଢ଼ୋକ୍ତି, କାହା ଆଗରେ ମୁଣ୍ଡ ନୁଆଇବନି ଇରାନ। ଆତ୍ମସମର୍ପଣକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଇରାନର ରାଷ୍ଟ୍ରପତି। ଶତ୍ରୁମାନେ ଛାଡ଼ି ଦିଅନ୍ତୁ, ଆତ୍ମସମର୍ପଣ କରିବାର ସ୍ୱପ୍ନ ବୋଲି ଇରାନ ପକ୍ଷରୁ କୁହାଯାଇଛି। କାମ କରୁନି ଆମେରିକା ଏବଂ ଇସ୍ରାଏଲର ସାମରିକ ଚାପ। ଗୋଟିଏ ପଟେ ଦେଖୁଛେ ଲଗାତାର ଭାବରେ ଇରାନ ଉପରେ ଆକ୍ରମଣ କରିଚାଲିଛନ୍ତି ଆମେରିକା ଏବଂ ଇସ୍ରାଏଲ, କିନ୍ତୁ ଇରାନ ଏଥିରେ ନଇବାର ନାଁ ଧରୁନାହିଁ। ଅର୍ଥାତ୍ କେବେ ମଧ୍ୟ ଇରାନ ଆତ୍ମସମର୍ପଣ କରିବ ନାହିଁ, ଏକଥା ସ୍ପଷ୍ଟ କରିସାରିଛି। ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଏ ସଂକ୍ରାନ୍ତରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏବଂ କହିଛନ୍ତି, କାହା ଆଗରେ ମଧ୍ୟ ଇରାନ ମୁଣ୍ଡ ନୁଆଇବ ନାହିଁ। ଯେଉଁମାନେ ଆତ୍ମସମର୍ପଣ ଇରାନ କରିଦେବ ସେ ସ୍ୱପ୍ନ ଦେଖୁଛନ୍ତି, ସେମାନେ ଭୁଲି ଯାଆନ୍ତୁ। ଆତ୍ମସମର୍ପଣକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି ଇରାନର ରାଷ୍ଟ୍ରପତି। ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟିଏ ପଟେ ଇରାନ ଉପରେ ଚାପ ପଡୁଛି କି ଇରାନ ଆତ୍ମସମର୍ପଣ କରିଦେଉ, କିନ୍ତୁ ଇରାନ ଆତ୍ମସମର୍ପଣ କରିବା ସପକ୍ଷରେ ନାହିଁ। ଅର୍ଥାତ୍ ଯାହା ହେବା କଥା ହେଇଯାଉ, ଇରାନ ଆତ୍ମସମର୍ପଣ କରିବ ନାହିଁ।
ଏ ମାନସିକତା ବା ଏ ଆଭିମୁଖ୍ୟକୁ ଯଦି କୌଣସି ଦେଶ ଆସିଯାଏ, ଏ ତ ଅତ୍ୟନ୍ତ ଭୟଙ୍କର କଥା।
ଅବଭିୟସଲି ଏ ଭୟଙ୍କର କଥା ଏଥିପାଇଁ, କାରଣ ଇରାନକୁ ଆମେରିକା ଯେପରି ଭାବରେ ଭେନେଜୁଏଲା ଭାବୁଥିଲା ବା ଟ୍ରମ୍ପ ଯେପରି ଭାବୁଥିଲେ ଯେ ଯୋଉ ଖାମିନିଙ୍କୁ ମାଦୁରୋ ଭାବୁଥିଲେ, ସେ କଥା ତାଙ୍କର ଭୁଲ ପ୍ରମାଣିତ ହେଇଛି। ଏବଂ ଯୋଉ ରିଟେଲିଏସନ ବା ଯୋଉ କାଉଣ୍ଟର ଅଫେନ୍ସିଭ କଥା ଆମେ ଦେଖୁଛୁ 7 ଦିନର ଯୁଦ୍ଧରେ, ଆଜି ଅଷ୍ଟମ ଦିନର ଯୁଦ୍ଧ, ଏ କେସରେ ବର୍ତ୍ତମାନ ଇରାନ ମଧ୍ୟ ଆମେରିକାର ଅନେକ କିଛି ଲସ୍ କରିଛି ଏବଂ ଆମେରିକାର ବହୁତ ଜାଗାରେ ମଧ୍ୟ ଇରାନ ଆଟେକ୍ କରିଛି। ତେବେ ରାଷ୍ଟ୍ରପତି ପୁତିନ ଯେପରି ଭାବରେ ପେଜେକ୍ସିଆନ ରାଷ୍ଟ୍ରପତିଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଏବଂ ଆକ୍ରମଣର 7 ଦିନ ପରେ ରାସିଆ ଡାଇରେକ୍ଟ କଥାବାର୍ତ୍ତା ହେଇଛି, ଯୋଉଥିରେ କି ଯୋଉ ପଡୋଶୀ ରାଷ୍ଟ୍ର ଆମେ ଦେଖୁଛୁ, ଇରାନର ପଡୋଶୀ ରାଷ୍ଟ୍ର ସମସ୍ତଙ୍କ ଉପରେ ଆଟାକ୍ କରିଛି କେବଳ ଗୋଟିଏ ଦେଶକୁ ଛାଡିକି, ସେ ଦେଶଟି ହେଉଛି ପାକିସ୍ତାନ। ପାକିସ୍ତାନ ଛଡା ବାକି ସବୁ ଦେଶରେ ଆଟାକ୍ କରିଛି। ତେଣୁ ଯେତେବେଳେ ଏ ଭୟଙ୍କର ପରିବେଶରେ ବର୍ତ୍ତମାନ ଗୋଟେ ଜନସଭାକୁ ସମ୍ବୋଧିତ କରି ପେଜେକ୍ସିଆନ ପୁତିନଙ୍କ ସହ କଥାବାର୍ତ୍ତା ପରେ ସମ୍ବୋଧନରେ ସେ କହିଛନ୍ତି ଯେ ପଡୋଶୀ ରାଷ୍ଟ୍ରମାନଙ୍କ ଉପରେ ଆଟାକ୍ କରିବା ଆମର କୌଣସି ଉଦ୍ଦେଶ୍ୟ ନଥିଲା, ଆମେ ଏହା କେବଳ ଆମେରିକା ଉପରେ ଆଟାକ୍ କରିବା ଆମର ପ୍ଲାନ୍ ଥିଲା। ତେଣୁ ତା ପାଇଁ ସେ କ୍ଷମା ମଧ୍ୟ ମାଗିଛନ୍ତି। ଏବଂ ଯୁଦ୍ଧରେ ବର୍ତ୍ତମାନ ଇରାନ ଯେତେବେଳେ ମୁସଲିମ ୱାର୍ଲଡରେ ବା ଇସଲାମିକ ଯୋଉ ସେଗମେଣ୍ଟରେ କାଳେ ବାଦ ପଡିଯିବ, କାଳେ ଏକଘରିକିଆ ହେଇଯିବ, ତେଣୁ ଏ ରଣନୀତିକୁ ବର୍ତ୍ତମାନ ଇରାନ ଆପଣେଇଛି। ତା ସହିତ ବର୍ତ୍ତମାନ ଯେପରି ଭାବରେ ଆପଣ କହିଲେ 80ଟି ଫାଇଟର ଜେଟ୍ ଇରାନ ଉପରେ ଉଡୁଛି ବା ଇରାନର ସମ୍ପୂର୍ଣ୍ଣ ଆକାଶ ବର୍ତ୍ତମାନ ଇସ୍ରାଏଲ ଏବଂ ଆମେରିକାର, କିନ୍ତୁ ତାଙ୍କର ଯୋଉ ରାଷ୍ଟ୍ରପତି ପେଜେକ୍ସିଆନ ବା ତାଙ୍କର ମନ୍ତ୍ରୀ ଯେପରି ଭାବରେ ବୟାନ ଦଉଛନ୍ତି ଯେ ଅସଲି ହତିଆର ଆମେ ବର୍ତ୍ତମାନ ସୁଦ୍ଧା କାଢି ନାହୁଁ, ଆମେ ICBM ରେ ଯୁଦ୍ଧ କରୁଛୁ, ଆମେ ସାହିଦରେ ଡ୍ରୋନ୍ କରୁଛୁ ଏବଂ ଆମେ ଯୋଉ କାମିକାଜି ଡ୍ରୋନରେ ଯୁଦ୍ଧ କରୁଛୁ। ଅଣ୍ଡରଗ୍ରାଉଣ୍ଡରେ ଯୋଉ ହତିଆର ଅଛି ସେ ଡିପୋକୁ ବର୍ତ୍ତମାନ ସୁଦ୍ଧା ଆମେ ଖୋଲି ନାହୁଁ, ଅର୍ଥାତ୍ ଭୟଙ୍କର ହତିଆର ଆମେ ବି ରଖିଛୁ। ଏ କଥା କହିବାର ଅର୍ଥ ସେମାନେ ଆମେରିକାର କୌଣସି କଥା ଶୁଣିବାକୁ ନାରାଜ, ନା ଭୟଭୀତ ଅଛନ୍ତି ନା ଆମେରିକା କଥାକୁ ଶୁଣୁଛନ୍ତି। ସେପଟେ ଯଦି ଆମେ ଦେଖିବା, ଓଭାଲ ହାଉସରେ ଯେପରି ପ୍ରେୟାରର ଫଟୋକୁ ଟ୍ରମ୍ପ ଛାଡିଥିଲେ, ପାଦ୍ରୀମାନଙ୍କ ସହିତ ବସି ପ୍ରେୟାର କରୁଥିଲେ, ସେଥିରେ କୁହାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପ କୁଆଡେ ଟେନସନ ଅଛନ୍ତି, ତାଙ୍କର ଯେତିକି ଲସେସ୍ ହେଇଛି ପାଖାପାଖି 1 ଲକ୍ଷ କୋଟି ଡଲାରର ଲସ୍ ହେଇଛି ଆମେରିକାର ୱେପନ୍ସ ଏବଂ ଅଦର ସୋର୍ସେସକୁ, ତେଣୁ ବର୍ତ୍ତମାନ ସେ ଗୋଟେ ଚିନ୍ତାରେ ଅଛନ୍ତି। ତ ଏପରି ପ୍ରପାଗାଣ୍ଡା ଭିତରେ ଯୋଉ ରଣନୀତି ବର୍ତ୍ତମାନ ଚେଞ୍ଜ ହଉଛି ଯୁଦ୍ଧର, ଆମେ ଦେଖୁଛୁ ଯୋଉ ପ୍ରକାର ପରିବର୍ତ୍ତିତ ରଣନୀତି ହଉଛି, ଏଥିରେ ଯୁଦ୍ଧ ଭୟଙ୍କର ହବାର ଯୋଉ କଥା ଆମେ ଆଶଙ୍କା କରୁଛୁ, କାରଣ ଅଷ୍ଟମ ଦିନରେ ମଧ୍ୟ ସମାନ କଥା ଚାଲିଛି ଏଇ ବୋଥ ସାଇଡରୁ। ତେଣୁ ଏବେ ଯୁଦ୍ଧରେ ଯୋଉ କହିଲେ ସେ ପଡୋଶୀ ରାଷ୍ଟ୍ରକୁ ଇରାନ ଆଟାକ୍ କରିବ ନାହିଁ, ଏବେ ଯଦି ଆଟାକ୍ କରିବ ତେବେ ଇସ୍ରାଏଲ ଉପରେ ଆଟାକ୍ କରିବ ଏବଂ ଆମେରିକାନ ବେସିସ୍ କଥା ଯୋଉ ପଡିଥିଲା ସେ କଥାକୁ ଆଟାକ୍ କରିବ। ତେବେ ଟ୍ରମ୍ପ କହୁଛନ୍ତି ମୁଁ ବର୍ତ୍ତମାନ ଇରାନର ବିନାଶ ଚାହୁଁଛି। ଯୋଉ ପ୍ରକାରର ସେ ଖାମିନିଙ୍କର ପୁଅଙ୍କୁ ବର୍ତ୍ତମାନ ସ୍ୱୀକୃତି ଦେଇନାହାନ୍ତି ଯେ ମୁଁ ତାକୁ ବର୍ତ୍ତମାନ ଚାହିଁ ମାନେ ମାନି ପାରୁନାହିଁ ଯେ ସେ ବର୍ତ୍ତମାନ ଇରାନର ସୁପ୍ରିମ ଲିଡର ବୋଲି। ତେଣୁ ଏପରି ଅନେକ କଥା ଟ୍ରମ୍ପ ପାଖରେ ରହିଛି ଯାହାକୁ ସେ ସମାଧାନ କରିବା ପାଇଁ ଏପରି ଭୟଙ୍କର ଆଟାକ୍ କରି ଚାଲିଛନ୍ତି।
ଏପଟେ ଆମେରିକା ପକ୍ଷରୁ ଦାବି କରାଯାଇଛି କି ଇରାନର ପ୍ରାୟ 3000ରୁ ଅଧିକ ସାମରିକ ଠିକଣାରେ ମଧ୍ୟ ଆଟାକ୍ କରାଯାଇଛି। 3000 ସାମରିକ ଠିକଣା ଅର୍ଥାତ୍ ବହୁତ ବହୁତ କିଛି କ୍ଷୟକ୍ଷତି ହୋଇସାରିଥିବ। ତା ସତ୍ତ୍ୱେ ଇରାନ ପକ୍ଷରୁ ଯେଉଁ ଦମ୍ଭୋକ୍ତି ଦିଆଯାଉଛି ବା ଏବେ ବି ମୁଖ୍ୟ ଅସ୍ତ୍ରଶସ୍ତ୍ର ଆମେ କାଢ଼ିନାହୁଁ ବୋଲି ଯେଉଁ କଥା କହୁଛନ୍ତି, ଏହାର ସତ୍ୟତା କ'ଣ? ମୃତ୍ୟୁ ସଂଖ୍ୟା ଏପଟେ 1350 ପାର କରିଥିବା କୁହାଯାଉଛି, ହୁଏତ ଏହା ପରେ ମଧ୍ୟ ଅଧିକା ସଂଖ୍ୟା ଥାଇପାରେ, ଏ ସଂଖ୍ୟା କେବଳ ସାମ୍ନାକୁ ଆସୁଛି। ତେଣୁ ବର୍ତ୍ତମାନ ଇରାନର ଶକ୍ତି ବାସ୍ତବରେ କ'ଣ ଏବଂ ଏ ଶକ୍ତି ନେଇ ଇରାନ କେତେ ସମୟ ପର୍ଯ୍ୟନ୍ତ ତିଷ୍ଠି ପାରିବ ଏବଂ ଏ ଯୁଦ୍ଧ ଯଦି ଏମିତି ଜାରି ରୁହେ ତାହେଲେ ମୃତ୍ୟୁ ସଂଖ୍ୟା କ'ଣ ହୋଇପାରେ, ଏ ଆକଳନ କରିବା ମୁସ୍କିଲ। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା।
IRGC ର ପାଖାପାଖି 10 ଲକ୍ଷ ତାଙ୍କର ମିଲିଟାରୀ ଆର୍ମି ଅଛନ୍ତି, ତା ସହିତ ଇରାନ ଫୋର୍ସ IRGC ର ଅଲଗା। ତେବେ ବର୍ତ୍ତମାନ ଏ ଯୁଦ୍ଧରେ ଯେପରି କଥା ଆମେ ଆଲୋଚନା କରୁଛୁ, ଯୋଉ ରଣନୀତି କଥା, ବର୍ତ୍ତମାନ ଇରାନକୁ ଯେପରି ରେଜିମ ଚେଞ୍ଜ କରିବା ପାଇଁ ଟ୍ରମ୍ପ ବାହାରି ଆସିଥିଲେ ଏବଂ ତାଙ୍କର ସୁପ୍ରିମକୋର୍ଟକୁ ଡେଥ୍ କରିଥିଲେ, ତାପରେ ସେ ଭାବିଥିଲେ ଏହା ସହଜ ହେଇଯିବ, କିନ୍ତୁ ବର୍ତ୍ତମାନ ତାଙ୍କ ପାଇଁ ଏହା ଜଟିଳ ହେଇଗଲା। ଏବେ ଯୋଉ ପ୍ରକାରର ବର୍ତ୍ତମାନ ଯୁଦ୍ଧକୁ ଲିଡ୍ କରୁଛନ୍ତି ତାଙ୍କ ପୁଅ ବା ଯେପରି ତାଙ୍କର କମାଣ୍ଡରେ ବର୍ତ୍ତମାନ ଯୁଦ୍ଧ ଚାଲିଛି, ଏ ଜାଗାରେ ଯଦି ଆମେ ଦେଖିବା ଗ୍ରାଉଣ୍ଡ ଅନ୍ ଫୋର୍ସ ଦରକାର ଟ୍ରମ୍ପକୁ ବା ବୁଟ୍ ଯୋଉ କଥା ଆମେ କହୁଛୁ ବୁଟ୍ସ ଅନ୍ ଗ୍ରାଉଣ୍ଡ, କାରଣ ଗ୍ରାଉଣ୍ଡରେ ନ ଗଲା ପର୍ଯ୍ୟନ୍ତ ଯେମିତି ମାଦୁରୋଙ୍କୁ ସେ ସେଠାରୁ କିଡନାପ କରିଥିଲେ, ଯେତେବେଳେ ଗ୍ରାଉଣ୍ଡରେ ହିଁ ସମ୍ଭବ ହେଇଥିଲା, ନା କି ଡ୍ରୋନ୍ ନା କି ICBM ନା କୌଣସି ପ୍ରକାରର ଦୂରରୁ ଥାଇକି ରିମୋଟିଂ କରିକି ତାହା କରିହେବ। ତେଣୁ ବର୍ତ୍ତମାନ ଯୋଉ ଫୋର୍ସ କଥା ସେ କହୁଥିଲେ, ଫୋର୍ସକୁ ଇରାନରେ ଓହ୍ଲେଇବା ପାଇଁ ଟ୍ରମ୍ପ ଏଥିରେ ଅରାଜି ଅଛନ୍ତି ଏଇଥିପାଇଁ, କାରଣ ଯୋଉ ଦେଶ ଉପରେ ଆଟାକ୍ ହେଇଛି ତାଙ୍କର ଗ୍ରାଉଣ୍ଡ ଫୋର୍ସକୁ ସେ ବର୍ତ୍ତମାନ ସହଯୋଗ ଲଢିଛନ୍ତି। ତ ଏସବୁ କଥାକୁ ଦେଖିଲା ବେଳକୁ ରେଜିମ ଚେଞ୍ଜ କଥାରେ ଆଉ ସମ୍ଭବ ବର୍ତ୍ତମାନ ଲାଗୁନାହିଁ ଯେ ଟ୍ରମ୍ପ ସକ୍ସେସ ହେଇଯିବେ ଇରାନ ପାଖରେ, କାରଣ ଇରାନକୁ ଯେପରି ବର୍ତ୍ତମାନ ସହମତି ପ୍ରକାଶ କରିଛନ୍ତି ବା ଗ୍ରୀନ ସିଗ୍ନାଲ ଦେଇଛନ୍ତି, ଆପଣଙ୍କର ରଷିଆ କଥା କୁହନ୍ତୁ, ଚାଇନା କଥା କୁହନ୍ତୁ, ନର୍ଥ କୋରିଆ କଥା କୁହନ୍ତୁ, ତେଣୁ ଏବେ ଏ ଯୁଦ୍ଧର ଯୋଉ କଥା ଆମେ କହୁଛୁ, ଯାହା ପାଖରେ କ୍ଷମତା, ଯାହା ପାଖରେ ପାୱାର, ସେ କେବେ ବି ସର୍ତ୍ତରେ ରାଜି ହେବ ନାହିଁ। ବର୍ତ୍ତମାନ ବହୁତ ସାଇଡରେ ଏଗ୍ରେସିଭ ଦେଖାଯାଉଛି। ଏ ଜାଗାରେ ନା ମିଡିଏସନ ହବ, ନା ସିଜ ଫାୟାର ବାବଦରେ କଥାବାର୍ତ୍ତା ହବ, ନା ପିସ୍ ଟକ୍।
ବିଲକୁଲ, ସେଥିପାଇଁ ଅନୁମାନ କରାଯାଉଛି କି ସ୍ଥିତି ଆହୁରି ଭୟଙ୍କର ହୋଇପାରେ ଏବଂ ଏହାର ପରିଣାମ କ'ଣ ହେବ ଏ ଆକଳନ କରିବା ମଧ୍ୟ ମୁସ୍କିଲ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ଇରାନ ଉପରେ ଲଗାତାର ଭାବରେ ଆକ୍ରମଣ କରାଯାଉଛି, ଏପଟେ କିନ୍ତୁ ଇରାନ ମୁଣ୍ଡ ନୁଆଇବା ସପକ୍ଷରେ ନାହିଁ। ତେଣୁ ଏ ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ହୋଇପାରେ ଏବଂ ଏହାର ପରିଣାମ ମଧ୍ୟ ଅତ୍ୟନ୍ତ ଭୟଙ୍କର ହେବା ଅନୁମାନ କରାଯାଉଛି। ଲଗାତାର ଭାବରେ ଇରାନ ଆକାଶରେ ପଇଁତରା ମାରୁଛି ଇସ୍ରାଏଲର ରକେଟ ଲଞ୍ଚର ଏବଂ ବିଭିନ୍ନ ଯୁଦ୍ଧ ଜାହାଜ, ଯାହାଫଳରେ ଇରାନରେ ବର୍ତ୍ତମାନ ଭୟଙ୍କର ପରିସ୍ଥିତି। ପାଖାପାଖି 3000ରୁ ଅଧିକ ସାମରିକ ଠିକଣା ଉପରେ ଆମେରିକା ଆଟାକ୍ କରିସାରିଲାଣି। ଏପଟେ ଇସ୍ରାଏଲ ମଧ୍ୟ ଲଗାତାର ଭାବରେ ଆକ୍ରମଣ କରିଚାଲିଛି ଏବଂ ଇରାନର ପ୍ରଭୃତି କ୍ଷତି ହୋଇସାରିବା ପରେ ମଧ୍ୟ ଇରାନ ପଛଘୁଞ୍ଚା ଦେବା ପାଇଁ ନାରାଜ।